ମୟୂରଭଂଜ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ମୟୂରଭଂଜ ଜିଲ୍ଲାର ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର କାନଖା ଗାଁର ଯୁବକ କ୍ଲବ ଆନୁକୂଲ୍ୟରେ ୭ମ ବାର୍ଷିକ ୪ ଦୀବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଂଜନି ସୋରେନ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ଖେଳରେ ୬୪ଟି ଦଳ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଅଂଜନି ସୋରେନ କହିଥିଲେ ଯେ ସରକାର ମୟୂରଭଂଜ ଜିଲ୍ଲାରେ ଫୁଟବଲ ଏକାଡେମୀ ନ ଖୋଲିବା ପରିତାପର ବିଷୟ। ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଲେ ନୂଆ ଯୁବ ଫୁଟବଲ ତାରକା ସୃଷ୍ଟି ହେବା ସହ ରାଜ୍ୟ, ଜାତୀୟ ଖେଳରେ ଖେଳିବା ପାଇଁ ସୁଯୋଗ ପାଇପାରନ୍ତେ। ଫୁଟବଲ ଖେଳ ଦେଖିବାକୁ ବହୁ ଖେଳପ୍ରେମୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, ସୁନାରାମ ମୁର୍ମୁ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ସାଲୁ କିସ୍କୁ ପ୍ରମୁଖ ଯୋଗ ଦେଇ ଯୁବ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।